ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। କିଛି ନୂଆ ଓ କିଛି ପୁରୁଣା ବ୍ୟକ୍ତିତ୍ୱଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସମୟ ଆପଣଙ୍କ ସାଥିରେ। ତେବେ ଆଜିର ଏହି ସୁନ୍ଦର ମୁହୂର୍ତ୍ତରେ ଯିଏ ଆମ ସହ ଅଛନ୍ତି, ସିଏ ଆମର ଓ ଆପଣମାନଙ୍କର ଅତି ପ୍ରିୟ ତଥା ବିଶିଷ୍ଟ ସମାଜସେବୀ, ଜଣେ ସୁପ୍ରତିଷ୍ଠିତ ନାରୀ ନେତ୍ରୀ ଓ ସତ୍ୟନଗର ଲେଡିଜ୍ ଫୋରମର ଫାଉଣ୍ଡର ଶ୍ରୀମତୀ ଅନୁରାଧା ଦାସ ମ୍ୟାଡ଼ାମ୍। ସିଏ ଏମିତି ଜଣେ ବ୍ୟକ୍ତିତ୍ୱ ଯେ ଦୁଃଖୀ ରଙ୍କୀଙ୍କର ଦୁଃଖକୁ ସହି ପାରନ୍ତି ନାହିଁ। କିଛି ଗରିବ ଓ ଅସହାୟ ଲୋକଙ୍କୁ ଦେଖିଲେ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ କିଛି କଥା ଏବଂ ବିତେଇବା ତାଙ୍କ ସହିତ କିଛି ମୁହୂର୍ତ୍ତ। ମ୍ୟାଡ଼ାମ୍, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ ଅଛି। ମୋତେ ବି ବହୁତ ଭଲ ଲାଗିଲା, ଯାହା ହଉ ଲିଭ୍ ଲାଇଫ୍ ଆମର ଓଡ଼ିଆ ଚ୍ୟାନେଲ୍ ଆସିଛନ୍ତି। ମୋର କିଛି ମାନେ ଗୋଟେ ହସ ଖୁସି ମଜାରେ ଆମର ଯେମିତିକି ସମୟଟା କଟିବ, ମୋତେ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ମ୍ୟାଡ଼ାମ୍, ଏଇ ଲେଡିଜ୍ ଫୋରମ୍ ଅନୁଷ୍ଠାନଟି କେବେଠୁ ଆରମ୍ଭ କଲେ ଆଉ ଏ ଅନୁଷ୍ଠାନ ବିଷୟରେ ଆଇଡ଼ିଆଟା କେବେଠୁ ଚିନ୍ତା କରିଥିଲେ?
ନାଇଁ, ଆକ୍ଚୁଆଲି ସତ୍ୟନଗର ଲେଡ଼ିଜ୍ ଫୋରମ୍ କହିବା ଆଗରୁ ମୁଁ ଆଉ କିଛି କହିବାକୁ ଚାହୁଁଛି। ସେମିତି ଆକ୍ଚୁଆଲି ମୁଁ ବହୁତ, ଆପଣମାନେ ଜାଣିଥିବେ, ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମାନେ ବିବାହଘରଟା ଶୀଘ୍ର ହେଇଯାଏ। ବହୁତ କିଛି ଆକାଂକ୍ଷା ମୋର ଥିଲା, ଏମ୍ ଥିଲା ଯେ ମୁଁ କିଛି ଗୋଟେ କରିବି, କିନ୍ତୁ ହେଇପାରିଲାନି। ଠିକ୍ ଅଛି, ହେଇପାରିଲାନି ମାନେ ପୁରା ହେଇପାରିଲାନି। ଏବେ ତ ମୁଁ ବର୍ତ୍ତମାନ ୱେଲ୍ ଏଷ୍ଟାବ୍ଲିଶড, ସତ କଥା, ମୁଁ ନିଜର ପରିଚୟଟା ନିଜେ ପାଇପାରିଛି। ତେଣୁ ମୁଁ ଯେତେବେଳେ ବିବାହ ହେଇକି ଆସିଲି, ମୋର ଭାରି ପିଲାମାନଙ୍କ ପ୍ରତି ମୋର ଟିକେ ୱିକନେସ୍, ଛୁଆମାନଙ୍କ ପାଇଁ। ମୁଁ କହିଲି, ମୁଁ ଯଦି ଜବ୍ କରିବି, ଶିକ୍ଷୟିତ୍ରୀ ଜବ୍ କରିବି, ଟିଚରସିପ୍। ତଥାପି ସେଇଥିରେ ବାହାଘର ହେଇଗଲା 21 ବର୍ଷରୁ। ତାପରେ ପରେ ପୁଅଟେ ହେଇଗଲା। ପୁଅଟେ ଟିକେ 4-5 ବର୍ଷ ହେଲା ପରେ ମୋ ଇଚ୍ଛା ହେଲା ମୁଁ କିଛି ଗୋଟେ ଜବ୍ କିଛି ଗୋଟେ କରିବି। ତଥାପି ସେଇଥିପାଇଁ ସୈନିକ ସ୍କୁଲରେ ମୁଁ ଚାକିରି କଲି ଦେଢ଼ ବର୍ଷ ବର୍ଷ। ତାପରେ ଝିଅ। ଏମିତି ହେଇ ହେଇକି ମୁଁ ଭାବିଲି, କ'ଣ ମୁଁ କିଛି କରିପାରିବିନି ଜୀବନରେ? ଏମିତି ମୋର ଆକାଂକ୍ଷାଟା ଏମିତି ମାନେ ପୂରଣ ହେଇପାରିବନି? କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ମୋ ଛୋଟ ଛୋଟ ଛୁଆ ଦୁଇଟାଙ୍କୁ ମୁଁ ଚାହେଁନି ଯେ ନେଗ୍ଲେକ୍ଟ ହୁଅନ୍ତୁ ବୋଲି, କାରଣ ମୁଁ ବି ଗୋଟେ, ମୋର ବି ମଦର ନିଜେ ଶିକ୍ଷୟିତ୍ରୀ ଥିଲେ। ଆମେ ବହୁତ ସଫରିଂ, ମାନେ ସଫରିଂ ମିନ୍ସ ଆପଣମାନେ ଜାଣିଥିବେ, ମଦର ଯଦି ବାହାରକୁ ଯିବେ, ପିଲାମାନଙ୍କର ବହୁତ ନେଗ୍ଲେକ୍ଟ, ସତ କଥା। ତେଣୁ ସୈନିକ ସ୍କୁଲ ଚାକିରି ମୁଁ ଛାଡ଼ିଦେଲି। 10 ବର୍ଷ, 8 ବର୍ଷ ଖଣ୍ଡେ ଏମିତି ପିଲାଙ୍କର ଏପଟ ସେପଟ ହେଇକି ମୁଁ ଭାବିଲି ଛୁଆମାନେ ଟିକେ ବଡ଼ ହେଇଯାଆନ୍ତୁ, କିଛିଟା ତ କରିବି ନିଶ୍ଚୟ। ଆଉ ଟିଚରସିପ୍ ପାଇଁ ଇଣ୍ଟରେଷ୍ଟ ହେଲାନି। ମୁଁ ଇଚ୍ଛା ହେଲା, ମୋର ଗୋଟେ ପିଲାବେଳୁ ଗୋଟେ ଲିଡରସିପ୍ କ୍ୱାଲିଟି ଥିଲା। କଲେଜ ଟାଇମ୍ରୁ ମୁଁ ଶୈଳବାଳାରେ ପଢ଼ୁଥିଲି, ଗ୍ରାଜୁଏସନ୍ କଲି, ତାପରେ ପିଜି ବି କରିଛି ରେଭେନ୍ସାରେ, ଲ କଲେଜରେ ବି ଆଡ଼ମିସନ୍ କରିଥିଲି, MS ଲ କଲେଜ। ତାପରେ ବିବାହଘର ହେଲା ପରେ ଯାଇକି ମୁଁ କମ୍ପ୍ଲିଟ୍ କଲି ଲ। ଏମିତି ହେଇ ହେଇ ପିଲାମାନେ ଯେତେବେଳେ ଟିକେ ବଡ଼ ହେଇଗଲେ, ମୋର ଚେଷ୍ଟା, ମୋତେ ମୁଁ ଭାବିଲି କିଛି ଗୋଟେ କରିବି ବୋଲି ପ୍ଲାନିଂ କରିକି 2011ରେ ଛୁଆମାନେ ପାଠ ପଢ଼ୁଥିଲେ। 2011ରେ କିଛି କିଛି ପିଲାଙ୍କୁ ନେଇକି ଭୁବନେଶ୍ୱର ପ୍ରାୟ ସବୁ ବହୁ ମାନେ ମୁଁ ଭାବିଲି, କାରଣ ମୁଁ ଗୋଟେ ଭାବିଲି ଏଇ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଗୋଟେ କିଛି ଗୋଟେ କରିବି। ମାନେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା। ଆପଣ ଭାବିବେନି, ସେଦିନ ମୋରି ଅବଶ୍ୟ କେହି ସେତେବେଳେ ନଥିଲେ, ନିଜ ଚେଷ୍ଟାରେ ମୁଁ ଗୋଟେ କଲି। ନଭେମ୍ବର 14 ଚିଲଡ୍ରେନ୍ସ ଡେ, ଶିଶୁ ଦିବସ, ଆପଣମାନେ ଜାଣିଥିବେ। ସେଇଥିରେ ଗୋଟେ ଏଇ ସତ୍ୟନଗର ପାର୍କରେ ମୁଁ 183, ମାନେ ଆପଣ ଭାବିବେନି, ମୋତେ ଏତେ ଖୁସି ଲାଗିଲା, ମୋ ନିଜ ଚେଷ୍ଟାରେ ମୁଁ 183 ପିଲାଙ୍କୁ ଆଣିପାରିଛି। ଏ କୁନି କୁନି ଛୋଟ ଛୋଟ ଛୁଆମାନେ ଭାରି ଖୁସି ହେଲେ, ସେମାନଙ୍କୁ ବି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲି, ଇଏ କଲି, ବହୁତ ଭଲ ଲାଗିଲା। ତାପରେ ମୁଁ ଭାବିଲି ମୋର ନିଜର ଟ୍ୟାଲେଣ୍ଟ ଅଛି, ମୁଁ କରିପାରୁଛି। ତେଣୁ ମୁଁ ଭାବିଲି ଗୋଟେ ଅର୍ଗାନାଇଜେସନ୍ ଗୋଟେ କରିବି, ଗୋଟେ ସଂଗଠନ, ଯେଉଁଟାକି ମୁଁ ଭାବିଲି କିଛି ବେଶୀ କିଛି କାମ ନାହିଁ, ଏଇ ଯେଉଁ ସତ୍ୟନଗର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ଭଲ ମନ୍ଦ ଆଉ କିଛି ଡେଭଲପମେଣ୍ଟ କାମ, କିଛି ଆମର ମାନେ ସମସ୍ତଙ୍କୁ ନେଇକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏମିତି ସବୁ କରି ପ୍ଲାନିଂ କରିକି ଆମର ଗୋଟେ ଅର୍ଗାନାଇଜେସନ୍ କରିବା ପାଇଁ ପ୍ଲାନିଂ କରିକି ଆରମ୍ଭ କଲି ଏଇ ସତ୍ୟନଗର ଲେଡ଼ିସ୍ମାନଙ୍କୁ ନେଇକି। ଯେହେତୁ ମା ସତ୍ୟକାଳୀ ଅଛନ୍ତି, ତେଣୁ ମୁଁ ଏତେ ଆଗକୁ ମୋର ଏତେ ପ୍ଲାନିଂ ନଥିଲା ସେତେବେଳେ। 2013ରେ, 11ରୁ ତ କାମ ଆରମ୍ଭ କଲି, 2013ରେ ମୋର ଏଇ ଯେଉଁ ଲେଡ଼ିସ୍ମାନଙ୍କୁ, ସତ୍ୟନଗର ଲେଡ଼ିସ୍ମାନଙ୍କୁ ନେଇକି ମୁଁ ସତ୍ୟନଗର ଲେଡ଼ିସ୍ ଫୋରମ୍ ଆରମ୍ଭ କଲି। 2013ରେ ମୋର ରେଜିଷ୍ଟ୍ରେସନ୍ କଲି। ମୁଁ ଭାବିନଥିଲି ସେ ଅବଶ୍ୟ ମୋର ମେନସନ୍ ଅଛି ଯେ ମୁଁ ୱିଦିନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ, କଟକ ସବୁଥିରେ କାମ କରିପାରିବି। କିନ୍ତୁ ସେଇ ସତ୍ୟନଗର ଲେଡ଼ିସ୍ ଫୋରମ୍ ଦୀର୍ଘ ଏଇ ବୋଧେ 2024, 2024।
10-11 ବର୍ଷରେ ଏତେ ଭାଷ୍ଟ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ସେଇ ବାବାଙ୍କ ଆଶୀର୍ବାଦରୁ ପଜିଟିଭ୍ ଥିଙ୍କିଙ୍ଗ ନେଇକି କାମ କଲେ ସବୁ ଏଭ୍ରିଥିଙ୍ଗ is success. ଆଜି ମୁଁ ମୋର ଏଇ ଯେଉଁ ରେକଗ୍ନାଇଜେସନ୍, ମୋର ନିଜର ପରିଚୟ ଏଇ ଭୁବନେଶ୍ୱରରେ ମୁଁ ନିଜର ପ୍ରତିଷ୍ଠା କରିପାରିଛି ଏଇ ସତ୍ୟନଗର ଲେଡ଼ିଜ୍ ଫୋରମ୍ ମାଧ୍ୟମରେ।
ପ୍ରଥମେ କେତେ ଜଣ ମେମ୍ବରକୁ ନେଇକି ଅନୁଷ୍ଠାନଟିକୁ ଆରମ୍ଭ କରିଥିଲେ?
ବର୍ତ୍ତମାନ ପ୍ରାୟ ବୋଧେ ମୁଁ 4-5 ଜଣ ଏମିତି, 4-5 ଜଣ ନୁହେଁ, ଆକ୍ଚୁଆଲି ଆମର ବାଇଲର ଅନୁସାରେ ତ ଆମର 9 ଜଣ ନେଇକି କାମ କରାଯାଏ। 9-10 ଜଣ ଇନଭଲ୍ଭ ଥିଲେ। ଏ ସତ୍ୟନଗର ଲୋକ ଥିଲେ, କିନ୍ତୁ ମୁଁ ଦେଖିଲି ସେମାନେ ତା ଭିତରୁ କିଛି ଜଣ ପଳାଉଥାନ୍ତି, କିଛି ଜଣ ଆସୁଥାନ୍ତି, ଏମିତି ଚାଲିଥାଏ। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ସେଇ 4-5 ଜଣଙ୍କୁ ନେଇକି ଚାଲିଥିଲେ। ବର୍ତ୍ତମାନ ଅବିକା ଆମର ମୋର୍ ଦାନ୍ 100 ମେମ୍ବର କାମ କରୁଛନ୍ତି। ଅବଶ୍ୟ ଆପଣମାନେ ଜାଣିଥିବେ, ମହିଳାମାନଙ୍କର ତାଙ୍କର ସମୟ ବାହାର କରିକି, କାରଣ ଆମର ଏଇଠି କିଛି ପ୍ରଫିଟ୍ ନାହିଁ। ମୂଳରୁ ମୁଁ କରିଦିଏ ଯେ ଏଇଠି କିଛି ତୁମେ ପ୍ରଫିଟ୍ ଆଶା ରଖିକି କରିବନି, କାମ କରିବାକୁ ଆସିବନି। ଯଦି କାମ ଏଇଠି ରେକଗ୍ନାଇଜେସନ୍ ପାଇପାରିବ, କିଛି ସବୁ ପ୍ରକାର ସାହାଯ୍ୟ ମୁଁ ମୋ ତରଫରୁ କି ଅର୍ଗାନାଇଜେସନ୍ ତରଫରୁ ମିଳିପାରିବ, କିନ୍ତୁ ଏଇଠି ନୋ ମନି। କାରଣ ଆପଣ ଜାଣିଥିବେ, NGO means ହେଉଛି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍। ତେଣୁ ଅବଶ୍ୟ ବହୁତ ମହିଳାମାନେ, ମାନେ ମୋରି ମେମ୍ବରମାନେ ବହୁତ କୋଅପରେଟିଭ୍ ଆଉ ୟୁନିଟି ଆମ ଭିତରେ ମେନ୍ ହେଲା। ଆପଣ ଜାଣିଥିବେ, ମେନ୍ ଯଦି ଫାଉଣ୍ଡର ଷ୍ଟ୍ରଙ୍ଗ ହେବ ଆଉ ସମସ୍ତଙ୍କ ସହିତ ମିଶିବ, ସମସ୍ତଙ୍କ ସହିତ ମେଳାପ କରିବ, ତାହେଲେ ମାନେ ଅର୍ଗାନାଇଜେସନ୍ଟା ଠିକ୍ କୁଲ୍ରେ ଚାଲିବ। ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦରୁ, ବାବାଙ୍କ ଆଶୀର୍ବାଦରୁ ମୋର ଚାଲିଛି ଆଉ ବହୁତ କାର୍ଯ୍ୟକ୍ରମ ଆମେ କରିଚାଲୁଛୁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମାନେ ମୁଁ ଘରେ ବସିପାରେନି, ସତ କଥା। ମେନ୍ କଥା ହେଲା ମୋର ସବୁବେଳେ କିଛି ନା କିଛି କାମ ରହିଥାଏ। ଏବେ ପିଲାମାନେ ଟିକେ ବଡ଼ ହେଇଗଲେଣି, ସେମାନେ ସବୁ ବାହାରେ ଗଲେଣି ପଢ଼ିବା ପାଇଁ, ଆଉ ଟିକେ ଅଧିକା ସମୟ ପାଉଛି। ତେଣୁ କାଉନସିଲିଂ ପାର୍ଟଟା ବି ମୁଁ ଧରିଛି। କାରଣ ଆପଣ ଦେଖୁଥିବେ, ମୁଁ ସେମିତି କିଛି ଭାବିନଥିଲି। ଡେଭଲପମେଣ୍ଟ କାମ ହେଉଛି, ଏରିଆର ଡେଭଲପମେଣ୍ଟ, ଏରିଆ ଖାଲି ଏରିଆକୁ ନୁହେଁ, ସବୁ ଜାଗାରେ ମୁଁ କରେ। ତା ଛଡ଼ା ବିଶେଷ କରି ମହିଳାମାନଙ୍କର ଯେଉଁ ପାରିବାରିକ, ମୁଁ ଦେଖିଲି ସେମାନେ ଠିକ୍ ସେ କାଉନସିଲିଂ ହେଇପାରୁନି, ତା ଦ୍ୱାରା ଗୋଟେ ଗୋଟେ ଘର ଭାଙ୍ଗି ଯାଉଛି। ଡିଭୋର୍ସ କେସ୍ ଆମ ବେଳେ ଗୋଟେ ଅଲଗା ଥିଲା, ଏବେ ବର୍ତ୍ତମାନ ସମୟ ପୁରା ଅଲଗା। ସେଇ ପାରିବାରିକ ବୁଝାମଣା ଯୋଗୁଁ ମୁଁ ଆସ୍ତେ ଆସ୍ତେ ଯେଉଁମାନେ ଠିକ୍ସେ ପାଇପାରନ୍ତିନି, କାଉନସିଲିଂଟା ହେଇପାରେନି, ତାଙ୍କର ନ୍ୟାୟ ଜଷ୍ଟିସଟା ପାଇପାରନ୍ତିନି, ମୁଁ ସେଇମାନଙ୍କ ପାଇଁ ଲଢ଼େ ଆଉ ବହୁତ ସକ୍ସେସ୍ ବି ହେଇଛି। ଭଗବାନଙ୍କର ଆଶୀର୍ବାଦରୁ ଏମିତି ଚାଲିଥିବ। ଆଉ ମୁଁ ସବୁବେଳେ ମୁଁ ଭାବେ ଏମିତି ଆଗକୁ ମଧ୍ୟ ଯେତିକି ଭଗବାନ ମାନେ ଶକ୍ତି ଦେଇଛନ୍ତି, ଏମିତି ଚାଲିଥିବ, କାମ କରୁଥିବି। ବିଶେଷ କରି ମୋର ଉଦ୍ଦେଶ୍ୟ ହେଲା, ମୋର କିଛି ଏମ୍ ନାହିଁ। ମାନେ ମଣିଷର ଅବଶ୍ୟ ଏମ୍ ରହିବା ଉଚିତ, ମନା କରୁନି, କିନ୍ତୁ ମୋର ଏମ୍ ମିନ୍ସ ମୁଁ ଚାହେଁନି ଯେ ସମସ୍ତେ ଭାବନ୍ତି ମୁଁ ଏଇ ଇଏରେ ପଶିଛି ମାନେ କିଛି ଗୋଟେ ପଦବୀ ପାଇବି, କିଛି ଗୋଟେ ହାଇ ଆମ୍ବିସିୟସ୍। ମୋର ସେମିତି ନାହିଁ। ମୁଁ ଏଇ କାମରେ ମୁଁ ନିଜେ ଖୁସି ଆଉ ଅନ୍ୟକୁ ବି ଖୁସି ଦେବାର ମୋର ବହୁତ ଇଚ୍ଛା। କାରଣ ମୁଁ ନିଜେ ଖୁସି ରହିବା ସହିତ ଅନ୍ୟମାନଙ୍କୁ ବି ଖୁସି ରଖିବାକୁ ଚେଷ୍ଟା କରେ। ଆଉ ଏମିତି ଭଗବାନଙ୍କର ଆଶୀର୍ବାଦରେ ଏମିତି 10 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଏମିତି କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକାରର ଆମେ ସବୁ କାର୍ଯ୍ୟକ୍ରମ କରୁଛୁ ବି। ଆଉ ବିଶେଷ କରି ଆମର ସତ୍ୟନଗର ଲେଡ଼ିଜ୍ ଫୋରମର ସଦସ୍ୟମାନେ ସବୁ ଆଡ଼ୁ ଅଛନ୍ତି। ମାନେ ଖାଲି ସତ୍ୟନଗର, ଲୋକଙ୍କର କନଫ୍ୟୁଜନ୍ ହୁଏ। ମୁଁ ସବୁବେଳେ କୁହେ ଯେ ସତ୍ୟନଗର ladies forum means only Satyanagar limit ନାହିଁ। ସତ୍ୟନଗର ଲିମିଟ୍ ଭିତରେ କାମ କରୁନୁ, ଆମେ ସବୁଆଡ଼େ କରୁଛୁ। ଆଉ ମେମ୍ବର ମାନେ ଓନ୍ଲି ସତ୍ୟନଗର ନୁହନ୍ତି, ୱିଦିନ୍ ୱାର୍ଡ଼, ସବୁ ୱାର୍ଡ଼ର ମେମ୍ବର ମାନେ ଏଇଠି ଅଛନ୍ତି।
ଅନୁଷ୍ଠାନଟି କେବଳ ଭୁବନେଶ୍ୱରରେ କାମ କରୁଛି ନା ଓଡ଼ିଶାର ଆଉ କୌଣସି ସ୍ଥାନରେ କାମ କରୁଛି?
ଆମେ ଦୀର୍ଘ 10 ବର୍ଷ ଆମର ଭୁବନେଶ୍ୱର, ଆମର ପୁରୀରେ, ତାପରେ ପୁରୀରେ ବି ମୁଁ କାମ କରିଛି। ତାପରେ ମେନ୍ କଥା କଟକରେ କରିଛି, ଟ୍ରାଫିକ୍ ଆୱାରନେସ୍, ବିଭିନ୍ନ ପ୍ରକାର କାମ ମୁଁ କଟକରେ ବି କରିଛି। ଆଉ ଏମିତି ଚାଲିଛି। ଯେଉଁଠି ଆମେ ସବୁ ପ୍ରକାର ସବୁ ଜାଗାରେ ଯେଉଁଠି ଆମେ ଫେସ୍ କରୁଛୁ, କିଛି ପ୍ରୋବ୍ଲେମ୍ ହେଉଛି, ଆମେ ସେଇଠି ଯାଇକି ଆମେ ପହଞ୍ଚୁ। ସେଇ ତିନି ଚାରି ଜଣ, ଚାରି ପାଞ୍ଚ ଜଣ ହଉ ପଛେ, ଆମେ ଚାହୁଁଛୁ ସେଇଠି ଯାଇକି କିଛି ଗୋଟେ ଲୋକଙ୍କର, ଏଇ ଯେଉଁ ମନେକର ଫନି ବେଳେ ଆମେ ଯାଇକି ଯେଉଁଠି ଫନି ହେଲା, ଯେଉଁଠି ଲୋକ କିଛି ପାଉନାହାନ୍ତି, ଆମେ ଯାଇକି ସେଇଠି ପହଞ୍ଚିକି କାମ କରୁଥାଉ।
ଏମିତି ଗୋଟେ ଅନୁଷ୍ଠାନ କରିକି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି, କେମିତି ଅନୁଭବ କରୁଛନ୍ତି ଏମିତି ନିସ୍ୱାର୍ଥପର ସାହାଯ୍ୟ କରିକି ଲୋକଙ୍କୁ?
ନାଇଁ, ମୁଁ ଭାବେନି ଯେ ମୁଁ ଗୋଟେ ଅନୁଷ୍ଠାନର ଗୋଟେ ସେକ୍ରେଟାରୀ, ସମ୍ପାଦିକା କି ଫାଉଣ୍ଡର, ମୁଁ ସେଇଟା ମୋର କିଛି ନଥାଏ। ମୁଁ ନିଜେ ଗୋଟେ ମଣିଷ ହିସାବରେ ଯାଇକି, ଗୋଟେ ମଣିଷ ମାତ୍ରକେ ଭଗବାନ ଜନ୍ମ ଦେଇଛନ୍ତି, ମାନେ ମଣିଷ ହିସାବରେ ମୋର ନିଜର ମାନବିକତା ଅଛି। ଆଉ ମାନବିକତା ଦୃଷ୍ଟିରୁ ମୁଁ ସବୁ ପ୍ରକାର, ମାନେ ସବୁ ଲୋକମାନେ ଯେଉଁଠି ଯେଉଁଠି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ମୁଁ ସେଇଠି ଯାଇକି ପହଞ୍ଚିଥାଏ। ଟିକେ ମୁଁ ଯଦି ହିଣ୍ଟସ୍, କୌଣସି ଖବର ପାଏ, ମୁଁ ତା'ର ଚାହେଁ, ଚେଷ୍ଟା କରେ। ଆପଣମାନେ ଭାବିଥିବେ ଆମେ ଗୋଟେ ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ଭଳିଆ ଯଦି ଆମେ କିଛି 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 କାମ କରିବୁ ପ୍ରତ୍ୟେକ ମଣିଷ, ତାହେଲେ କିଛି ଗୋଟେ ମାନେ ଲୋକଙ୍କର ଟିକେ କିଛି ହେଲ୍ପ କରିପାରିବୁ।
ଆଉ ସମସ୍ତେ ମାନେ ଆପଣମାନେ ଭାବିଥିବେ ହେଇଠି ଆମେ ମହିଳା, ମୁଁ ମହିଳା ହିସାବରେ ଗୋଟେ କହୁଛି, ମହିଳାମାନଙ୍କର କ'ଣ କାମ ହେଲା କ'ଣ ଖାଲି ଘର ଭିତରେ ବସିବେ? ବର୍ତ୍ତମାନ ଆମର ଯେଉଁ ସମୟ, ଆଗରୁ ଠିକ୍ ଅଛି ପିଲାମାନେ ଥିଲେ, ସେଇଥିରେ ବି ମୁଁ କାମ କରୁଥିଲି। ତା ଅର୍ଥ ନୁହେଁ ଯେ ମୁଁ ବସିଯାଏ। ମୁଁ ଖରାବେଳେ ଜମା ରେଷ୍ଟ ନିଏନି। ସକାଳୁ ଆସିଲେ ମୁଁ ଆଗ ପିଲାମାନଙ୍କର କାମ କରେ। ମାନେ ପରିବାରରେ ଯେତେ ମାନେ ମୋ ହଜବ୍ୟାଣ୍ଡ ଅଛନ୍ତି, ସେ ତ ବହୁତ କୋଅପରେଟ୍ କରନ୍ତି। ତାଙ୍କ କଥା ଆପଣ ଭାବିବେ କୋଅପରେଟ୍ ମିନ୍ସ କ'ଣ, ତାଙ୍କ କଥା ନ ବୁଝିଲେ ସିନା ଇଏ ହେବ, ଆଙ୍ଗୁଠି ଦେଖେଇବେ ତାଙ୍କ କଥା।
କରୁଥିବେ, ଏପଟକୁ ମେଣ୍ଟେନ୍ କରୁଥିବେ, ଟାଇମ୍ ଟିକେ ଲାଗୁଥିବ।
ସେଇଟା ଅବଶ୍ୟ ସମସ୍ତଙ୍କର ଅଛି କୋଅପରେଟ୍। ସମସ୍ତେ ଟିକେ ବେଳେବେଳେ ତାଙ୍କର କାମ ଯଦି ହୁଏନି ଚିଡ଼ଚିଡ଼ି ହେଇଯାଆନ୍ତି। ମୁଁ ତାକୁ ଇଏ କରିଦିଏ, ମ୍ୟାନେଜ୍ କରିଦିଏ। ଆଉ ବିଶେଷ କରି ଖରାବେଳେ ଆପଣମାନେ ଦେଖୁଛନ୍ତି ମହିଳାମାନେ ଶୋଇବେ କି ଟିଭି ଦେଖିବେ, ମୋର ସେସବୁ ନାହିଁ। ମୋର ହୋଲ୍ ଡେ ସେଇ ସମୟରେ କାମ ସାରିଦେଇକି ମୁଁ ସେଇ ସମୟରେ, ମାନେ ସେଇ ଯେଉଁ ସମୟଟା ରିଲାକ୍ସେସନ୍ ଟାଇମ୍ ଲେଡ଼ିଜ୍ମାନଙ୍କର, ମୁଁ ସେଇ ସମୟରେ ବାହାରକୁ ଯାଇକି କାମ କରେ। ଆପଣ ଭାବିବେନି କୋଭିଡ଼ ସମୟରେ, ଏଇ ସତ୍ୟନଗର କଥା କହୁଛି, ସମସ୍ତେ ଜାଣିଥିବେ ସତ୍ୟନଗର ମଶାଣି ଯେଉଁ ସିଚୁଏସନ୍ ସେତେବେଳେ, କ୍ରିମେଟୋରିୟମ୍ ପ୍ଲେସ୍ଟା, କେହି ଯେତେବେଳେ ସମସ୍ତେ ଘରେ ଥାଆନ୍ତି, ମୁଁ ସେତେବେଳେ ଆପଣଙ୍କୁ ମୁଁ ସବୁ ଦେଖେଇ, ମାନେ ଦେଖେଇବାର କିଛି ନାହିଁ, ମୁଁ କାମ କରିଛି ତେଣୁ ମୁଁ କହୁଛି। ସେତେବେଳେ ମୁଁ ଯାଇକି ନିଜେ ଯାଇକି, ଅନୁରାଧା କେଉଁଠି ଥିବ ନା ଅନୁରାଧା ଯାଇକି କ୍ରିମେଟୋରିୟମ୍ ପ୍ଲେସ୍ରେ, ଯେଉଁଠିକି ମଣିଷ ଆପଣ ଜାଣିଥିବେ ଗଦା ଗଦା ଶବ, ବହୁତ ପ୍ରୋବ୍ଲେମ୍ ଥିଲା। ତାପରେ
ଡେଡ୍ ବଡି ସତ୍ୟନଗର ମଶାଣିରେ ହିଁ ପୋଡ଼ା ହେଉଥିଲା।
ମୁଁ ବି ସେଇଥିରେ ବି ଫାଇଟ୍ କରିଛି, କାରଣ ମୁଁ ଦେଖିଲି, ମାନେ ଆପଣ ଭାବିପାରିବେନି, ଆମେ ଏଇଠି ଅଙ୍ଗେ ଲିଭେଇଛୁ, ମାନେ ଧୂଆଁ ଚାରିଆଡ଼େ ପଲ୍ୟୁସନ୍, ଯେଉଁ ଧୂଆଁଟା ହୁଏ ହେ। ତାପରେ ଆପଣ ଭାବୁଥିବେ ଏମିତି ସବୁ ସେମାନେ ତ କାଠରେ ଇଏ କରନ୍ତିନି, ସେ ଯଦି ବି କାଠରେ ବି କରନ୍ତି, ଏପଟେ ଏତେ ଶବ ଆସନ୍ତି ଯେ ସେ ଚିମ୍ନି ଯେଉଁ ଇଏ ଗ୍ୟାସ୍ଟା, ଏ ଯେଉଁ ଇଲେକ୍ଟ୍ରିକ୍ ଚୁଲାଟା, ସେଇଟା ବି ଖରାପ ହେଇଯାଏ। ତେଣୁ ପ୍ରୋବ୍ଲେମ୍ ବହୁତ ଫେସ୍ କରୁ। ତେଣୁ ମୁଁ ବି ତା ପାଇଁ ଯାଇକି ହ୍ୟୁମାନ୍ ରାଇଟ୍ସ କମିଶନ ଯାଇକି ତାଙ୍କୁ ଫାଇଟ୍ କରିଛି ଯେ ଆପଣମାନେ ଠିକ୍ ଅଛି, ଏଇଟା ଗୋଟେ ଜଷ୍ଟ ମୁଁ ମନା କରୁନି, ସତ୍ୟନଗର କ୍ରିମେଟୋରିୟମ୍ ପ୍ଲେସ୍ ଠିକ୍ ଅଛି, ତା ଅର୍ଥ ନୁହେଁ ଯେ ଆମ ଭୁବନେଶ୍ୱର ଗୋଟିଏ ବି ଅଛି। ଏଇ ଯେଉଁ ଲୋକାଲ୍ ଏରିଆରେ ପାଖାପାଖି ଏମାନେ ସବୁ ଏଇଠି କୋଭିଡ଼ ଇଏରେ ପେସେଣ୍ଟ ଇଏ କରନ୍ତୁ ଡେଡ଼୍ ବଡ଼ିକୁ, କିନ୍ତୁ ଅଲଗା ଆଡ଼େ ତ ଅଛି, ଅଲଗା ଆଡ଼େ ଯାଇପାରନ୍ତି। ସେଥିପାଇଁ ବି ମୁଁ ଫାଇଟ୍ କରିଛି, ସେମାନେ ବି କୋଅପରେଟ୍ କରିଛନ୍ତି। ବହୁତ ଏମିତି ଚାଲିଥିଲା କାମ। ଆଉ ବିଶେଷ କରି ମୋର ଗୋଟିଏ ମୋର ଏଇ ଇଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ, ସେଇଟା ମୋର ଲୋକମାନେ କେତେ ଲୋକ ମାନେ ଭଲ ପାଆନ୍ତି ଆଉ କେତେ ଲୋକ ବହୁତ ପ୍ରକାର କଥା କୁହନ୍ତି। ମୁଁ କିନ୍ତୁ ଭ୍ରୂକ୍ଷେପ କରେନି କୌଣସି ଜିନିଷକୁ, କାରଣ ମୁଁ ଜାଣିଛି ମୁଁ ଠିକ୍ ଆଉ ମୁଁ ସବୁବେଳେ ଅଲୱେଜ୍ ପଜିଟିଭ୍ ଥିଙ୍କିଂରେ କାମ କରେ। ଆଉ ଅନ୍ୟମାନଙ୍କୁ ବି କୁହେ, ତୁମେ ଯଦି ପଜିଟିଭ୍ ଥିଙ୍କିଂରେ କାମ କରିବ, ଲୋକମାନଙ୍କର କାମ ହେଲା କହିବା। ତେଣୁ ଯଦି ଲୋକମାନଙ୍କ କଥାକୁ ତୁମେ ଧରିବ, ତାହେଲେ ଘରେ ଚୁପଚାପ ବସିପଡ଼, ତୁମେ ଆଗକୁ ଆଉ ଯାଇପାରିବନି। ଆଗକୁ ଯିବାର ଅର୍ଥ ହେଉଛି ମାନେ କିଛି କାମ କରିବାର ଉଦ୍ଦେଶ୍ୟ। ତା ଅର୍ଥ ଆଗକୁ ନୁହେଁ ଆମେ ଯେଉଁ କେଉଁଠି ମାନେ ପୋଜିସନ୍ ରହିବା, ସେଇଟା ନୁହେଁ। ଏଇ ପୋଜିସନ୍ରେ ମୁଁ ଥାଇକି ବି ବହୁତ ଲୋକଙ୍କ ସହିତ ମୋର ସମ୍ପର୍କ ଭଲ ବି ସମ୍ପର୍କ ଆଉ ଚାଲିଛି। ଭଗବାନଙ୍କର ଆଶୀର୍ବାଦରୁ ଆହୁରି ବହୁତ କିଛି କରିବାର ବି ଇଚ୍ଛା ଅଛି।
ତେବେ ମ୍ୟାଡ଼ାମ୍, ଏହାକୁ ନେଇକି ଆଗକୁ ଆହୁରି କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ନାଇଁ, ଆଗକୁ ତ ବହୁତ କିଛି ଅଛି, କିନ୍ତୁ ସାଥ ଦେଲେ ଶରୀର, ଯେଉଁ କହନ୍ତିନି, ଶରୀର ସାଥ ଦେଲେ ବହୁତ କିଛି କରିପାରିବ। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ମୋ ଶରୀର ସବୁ ଠିକ୍ ଅଛି, ଫିଟ୍ ଅଛି, କାମ କରୁଛି। 24 ଘଣ୍ଟାରୁ, ଦିନକୁ 24 ଘଣ୍ଟାରୁ ମିନିମମ୍ ମୁଁ 10 ଘଣ୍ଟା, ସତ କଥା, 10 ଘଣ୍ଟା, ପ୍ରାୟ 10 ଘଣ୍ଟା ମୋର, ମାନେ 24 ଘଣ୍ଟା ମାଇଣ୍ଡରେ ଶୋଇବା ବାଦ ଦେଲେ ଆଉ ସବୁ ମାଇଣ୍ଡରେ ଖାଲି ଚାଲିଥାଏ କେମିତି ଲୋକଙ୍କର କ'ଣ କରିବି। ଏଇ ହଁ, ସକାଳୁ ଉଠିଲେ ଅବଶ୍ୟ ମୁଁ କୌଣସି ପାୱାର ପୋଷ୍ଟ ପଦବୀରେ ନାହିଁ, କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୋର ପ୍ରତ୍ୟେକ ଦିନ ମିନିମମ୍ 5 ଜଣ ଯେଉଁମାନେ କିଛି ଏଇଟା ହେଲ୍ପ କରନ୍ତୁ ମ୍ୟାଡ଼ାମ୍, ଏଇଟା କରନ୍ତୁ, 5 ଜଣ ଲେଡ଼ି କି it may be gents person ବି ଆସନ୍ତି ମୋ ପାଖକୁ, କଥାବାର୍ତ୍ତା କରନ୍ତି। ଆଉ ତାଙ୍କର ବି ମୁଁ କିଛି ପ୍ରୋବ୍ଲେମ୍ ଥାଏ, ମୁଁ ତାକୁ ବି ସର୍ଟ ଆଉଟ୍ କରେ, ଚେଷ୍ଟା କରେ ସର୍ଟ ଆଉଟ୍ କରିବା ପାଇଁ, ତାକୁ ସମାଧାନ କରିବା ପାଇଁ। ଆଉ ମେନ୍ କଥା ହେଲା ଉଦ୍ଦେଶ୍ୟ ବହୁତ କିଛି ଅଛି। ଭଗବାନଙ୍କର ଆଶୀର୍ବାଦ ଯଦି ଥିବ, ତାହେଲେ ମୁଁ ବହୁତ କିଛି କରିପାରିବି।
ମ୍ୟାଡ଼ାମ୍, ଲୋକଙ୍କୁ ଏତେ ସାହାଯ୍ୟ କରୁଛନ୍ତି, ଲୋକଙ୍କର ନିକଟତର ହେଇପାରୁଛନ୍ତି। ଟିକେ ପୂର୍ବରୁ ବି ଆପଣ କହିଲେ ଲିଡରସିପ୍ କରିବାକୁ ଆପଣଙ୍କୁ ଭଲ ଲାଗେ। କେବେ ଇଚ୍ଛା ହେଇନି ପଲିଟିକ୍ସରେ ପାଦ ଦେବାକୁ?
ହଁ, ନିହାତି, କାରଣ ମୋର ଆଗରୁ ଇଚ୍ଛା ନଥିଲା। ମୁଁ ଆପଣଙ୍କୁ କହିଲି ନା ବର୍ତ୍ତମାନ ଯେ ବର୍ତ୍ତମାନ ଯେଉଁ ଗୋଟେ ମାନେ ଅବିକା ଯେଉଁ ମହଲଟା ସୋସିଆଲ, ଆପଣ ଜାଣିଥିବେ, ପଲିଟିକାଲକୁ ଆମେ ଖରାପ ଅର୍ଥରେ ଧରିବାନି, କାରଣ ସୋସିଆଲ ପଲିଟିକାଲ ପୁରା ବୋଥ୍ ଆର୍ ରିଲେଟେଡ଼୍, ଆପଣ ଜାଣିଥିବେ। କାରଣ ମୁଁ ଯେଉଁ ଲାଇନ୍ରେ ବର୍ତ୍ତମାନ ଅଛି, କେଉଁ ସ୍ଲମ୍ ଏରିଆ ଯାଇନି। ୱାର୍ଡ଼ରେ ଆମର 67 ୱାର୍ଡ଼ ଅଛି ଭୁବନେଶ୍ୱରରେ, ପ୍ରତ୍ୟେକ ୱାର୍ଡ଼କୁ ମୁଁ ଯାଇଛି। ଏଇ 12 ବର୍ଷ ହେଇଗଲାଣି, କାରଣ ମୁଁ ପ୍ରତ୍ୟେକ ୱାର୍ଡ଼ର ଲୋକମାନଙ୍କ ସହିତ ମିଶିଛି। ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅବିକା ବର୍ତ୍ତମାନ ଫର୍ ଗୋଟେ ଏକ୍ଜାମ୍ପଲ୍, ମୁଁ କାହା ମୁଁ କହୁନି, ଘର ଯେଉଁ ଲୋକ ପାଇବା କଥା ସେ ପାଇପାରୁନି। ଯଦି ମୋର କିଛି ଗୋଟେ ଲିଙ୍କ ଥାନ୍ତା ପଲିଟିକାଲ, ଆଜିକାଲି ତ ସବୁ ବର୍ତ୍ତମାନ ପଲିଟିକାଲ, ଆମେ ସେଇ ଲୋକଟାକୁ ଠିକ୍ ଘର ଦେଇପାରନ୍ତୁ।
କାରଣ ବର୍ତ୍ତମାନ ଯେଉଁ ମାହୋଲଟା ବର୍ତ୍ତମାନ ସେଇ ଲାଇନ୍ରେ ଯାଉଛି, ତେଣୁ ଆମ ଭଳିଆ ଲୋକଙ୍କୁ ଯଦି ସେତିକି ସୁବିଧା ମିଳନ୍ତା, ଯେତିକି କାମ ଆମେ କରୁଛୁ ଆହୁରି ଅଧିକା କାମ କରନ୍ତୁ। ତେଣୁ ଯଦି ମୋତେ ଇଣ୍ଟରେଷ୍ଟ ଅଛି ପଲିଟିକାଲରେ, ଯଦି ସ୍କୋପ୍ ମିଳିବ ତାହେଲେ କରିବି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମୁହୂର୍ତ୍ତ ସମୟ ଭିତରୁ କିଛି ସମୟ କାଢ଼ିଲେ ଆମ ପାଇଁକା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ବି ଚାହିଁବୁ ଆପଣ ଆଗକୁ ଆସନ୍ତୁ, ଲୋକଙ୍କର ଆହୁରି ଏମିତି ସାହାଯ୍ୟ କରନ୍ତୁ, ଲୋକଙ୍କର ସେବା କରୁଥାନ୍ତୁ, ଖୁସିରେ ରୁହନ୍ତୁ।
ଧନ୍ୟବାଦ ଭଉଣୀ। ବହୁତ ବହୁତ ଭଲ ଲାଗିଲା ମୋତେ, କାରଣ ଏଇ ମାଧ୍ୟମରେ ମୁଁ କାହିଁକି କହିବାକୁ ଚାହେଁ ଯେ ଆମେ ଗୋଟେ ସତ କଥା, ମୁଁ ଗଣମାଧ୍ୟମ ଭାଇ ଭଉଣୀଙ୍କୁ ବହୁତ ପସନ୍ଦ କରେ, କାରଣ ସେ ଯେଉଁ ଲାଇନ୍ରେ ଅଛନ୍ତି ମାନେ ବହୁତ ଭଲ ଲାଇନ୍। ସମସ୍ତଙ୍କର ଏଇଟା ସୁବିଧା ସୁଯୋଗ ମିଳୁଛି, ଏଇ ମାଧ୍ୟମରେ ହିଁ ମିଳୁଛି। ଏଇ ମାଧ୍ୟମ ଗଣମାଧ୍ୟମରେ ଏମିତିଆ ଗୋଟେ ଇଏ ଯେ ଯାହା ମଣିଷ ଯଦି ଚାହୁଁଛି, ସେଇଟା ତ ଆପଣମାନେ ସବୁ ବାହାରକୁ ଏକ୍ସପୋଜ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, thank you.
ତେବେ ଆଜି ଆମେ ଭେଟିଲେ ଜଣେ ବିଶିଷ୍ଟ ସମାଜସେବୀ ତଥା ସୁପ୍ରଖ୍ୟାତ ନାରୀ ନେତ୍ରୀ ଅନୁରାଧା ଦାସ ମ୍ୟାଡ଼ାମଙ୍କୁ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ନମସ୍କାର।